Hi friends, welcome back to my another vlog. ତ ମୁଁ ଛାତ ଉପରେ କିଛି ମେଥି ଶାଗ ଲଗେଇଥିଲି, ତ ଏଇଟା ସେଇଠୁ ଆରମ୍ଭ ହେଇଛି। ତ ସୋନା ଏଇଠି ବ୍ୟାକଗ୍ରାଉଣ୍ଡରେ ମାନେ କ୍ୟାମେରାମ୍ୟାନ୍ ହେଇଛି।
ସବୁ
ତ ଏଇଠି ଅମ୍ମା ବସି ପଡ଼ିଛନ୍ତି ଶାଗ ଓଳେଇବାରେ। ମୋ ମେହନତର ଶାଗ। ମୁଁ ଯାଇକି ସେଇଠି ମେହନତ ମଜଦୁରୀ ଖେତି କରିକି ଆଣିଛି। ମୋ ପାଇଁ ମାତ୍ର କିଏ ହେଲେ ସେଇଠି ଘୋଟଣା ଧରିକି ଯାଉନଥିଲେ।
ଯିବା କଥା।
ଯିବା କଥା ନାଇଁ କଣ?
ଆଉ କଣ, ଛାତ ଉପରକୁ ଗୋଟଣା, ଶୁଖୁଆ ପୋଡ଼ା, ବାଇଗଣ ପୋଡ଼ା, ଆଳୁ ପୋଡ଼ା ସବୁ କରିକି ଧରିକି ଯିବା କଥା।
ବୋଲେ ମୁଁ ଏତିକି ମେହନତ କରିକିରି ସେଇଠି ରହିଲା ବେଳକୁ ମୋ ଝିଅ ହଉ କି ମୋ ସ୍ୱାମୀ ହଉ ଗୋଟେ ଟିଫିନରେ କ'ଣ ଧରିକିରି ଏମିତି।
ଛାତ ଉପରେ ବସିକି ଖାଇବା ମଜା ଅଲଗା, କ୍ଷେତ ଭିତରେ
ଏଇଟା ମୋ କ୍ଷେତ ନୁହଁ, ଆଉ ଏଇଟା ମୋର କଣ କି?
କ୍ଷେତ ଭିତରେ ମଜା ଅଲଗା।
ତ ଏଇଟା ଧରିକି ଯାଇଥାନ୍ତେ, ମୁଁ ସେଇଠି ଖାଇଥାନ୍ତି। ହଁ ହଉ, ମଞ୍ଜିଟେ ବୁଣିବାରୁ ତ ଏବେ ଶାଗଟା ହେଲା, ନହେଲେ ଥୋଡ଼ି ହଉଥିଲା।
ଇଏ ହଉଛି ମେହନତର ଫଳ।
ମେହନତର ପତ୍ର।
ପତ୍ର।
ଫଳ ନାହିଁ। ସୋନୁ, ସେ ହାଏ। ତ ଚାଲନ୍ତୁ ରୋଷେଇରେ ଲାଗିଯିବା। ମାନେ ମୋର ଭାତ ଡାଲି ହେଇଗଲାଣି, ଏବେ ମେଥିଟାକୁ ବହୁତ ସଫା କରିନେବେ, ତାପରେ ମୁଁ ଯାଇକିରି ତାକୁ ବନେଇ ନେବି। ଆଳୁ ମେଥି ମୋତେ ବହୁତ ଦିନ ହେଲା ଖାଇବାକୁ ଇଚ୍ଛା ହେଉଥିଲା। ତ ପତ୍ର ଗୁଡ଼ାକ ବି ମାନେ ରେଡ଼ି ଟୁ ହାରଭେଷ୍ଟ ହେଇଯାଇଥିଲା, ତ ସେଥିପାଇଁ ମୁଁ ନେଇକି ପଳେଇ ଆସିଲି। ଏବେ ବନେଇବା ଟେଷ୍ଟି ଟେଷ୍ଟି ସେ ଆଳୁ ମେଥି। ହେଲା, ଚଲୋ ଚଲୋ ଚଲୋ।
ବିନା ମାନେ କେମିକାଲ୍ସ ଦିଆ ହେଲ୍ଦି ଜିନିଷ।
ଚଲୋ ଚଲୋ। ତ ଏଇଠି ଖାଇବା ରେଡ଼ି ହେଇଛି। ଏଇଠି ଆମର ଭାତ, ଡାଲି, ତା ସାଙ୍ଗରେ ଏଠି କାଲିର ମାଛ କିଛି ଥିଲା, ତ ମାଛକୁ ଗରମ କରିକି ଆଣିଛି ଭାରି। ତାପରେ ଏଇଟା ହେଉଛି, ଏଇଟା କ'ଣ, ମେଥି, ଆମ ଛାତରୁ ଯେଉଁ ବାହାରିଥିଲା ମେଥି ଆଉ ଆଲୁ ବାଲା ସବଜି କରି। ଏଇଟା ହେଉଛି ଲିମ ପତ୍ର, ବାଇଗଣ ଆଉ ଅଳ୍ପ ଆଳୁ ପଡ଼ିଛି, ତାର ଗୋଟେ ଭଜା ଟାଇପ୍ର। ଏଇଟା ଅଳ୍ପ ମାନେ ଗୋଟେ ଅଣ୍ଡା ଥିଲା, ତ ତାକୁ ମୁଁ ମାନେ କରିକି ଅଧା ଅଧା କରିକି ନେଇକି ପଳେଇ ଆସିଛି। ତ ବୋଉଙ୍କର ବି ସେମ୍ ସେଇଠି ଖାଇକି କାହିଁ କହିଲ, ଆମର ଛାତ ବାଲା ଓଟା ଖାଇକି କହିଲ, ମେଥି ଆଉ ଆଳୁଟା କ'ଣ ହେଇଛି?
ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟି ଲାଗୁଛି।
ବୋଲେ ପାଟିରେ ଟିକେ ଖାଇକି ତାରେ କହିବ ନା ଆଉ। ଜୋଇଁ ହେଲେ ଆସିଥିଲେ ତାରେ ଖାଇକି ସିଏ ହେଲେ କହିଲେ ବଢ଼ିଆ ଟେଷ୍ଟି ହେଇଛି ହେଲେ।
ଟେଷ୍ଟି ହେଇଛି ବଢ଼ିଆ।
ଆଉ ଲିମ ବାଇଗଣଟା କୁହ, ଏଇଟା ତମ ଫରମାଇଶରେ ଏକା ହେଇଛି। କ'ଣ ହେଇଛି କୁହ, ବେଶୀ ପିତା ହେଇଯାଇଛି ନା ଠିକ୍ ଠାକ୍ ଅଛି ନା କ'ଣ ହେଇଛି?
ଲିମ ପତ୍ର ବି ବଢ଼ିଆ ଲାଗୁଛି।
ଭଲ ହେଇଛି।
ଲିମ ପତ୍ରକୁ ଭାଜିକି ଗୁଣ୍ଡ କରିକି ଆଳୁ ବାଇଗଣ ଦେଇକି ଭାଜିଲେ ବଢ଼ିଆ ତାର ବାସ୍ନା ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଲାଗୁଛି।
ହଁ, ତ ତାଙ୍କର ବି ସେମ୍।
କଲରା ଭଜା ବି ଫିକା ପଡ଼ିଯିବ ସେଥିରେ।
ସରିଲାଣି, ସେ ଖାଲି ମାନେ ଏଗ୍ ଆଉ ଭାତ ଡାଲି ସେ ଖାଇସାରିଲାଣି। ସେ ଆଜି ନିଜେ ନିଜେ ଖାଇ ନେଇଛି, ତ ସେଥିପାଇଁ ପୁରା ଖୁସି ଖୁସି ହେଇକି ବୁଲୁଛି, ମୁଁ ଆଜି ନିଜେ ଖାଇ ନେଇଛି, ଏଥର ମାମା ମୁଁ ବଡ଼ ପିଲା ହେଲେଣି କହିକିନା। ତ ଖାଇବା ଆମେ ଫିନିଶ୍ କରିନଉ। ଆକ୍ଚୁଆଲି କଲରା ହେଉଛି ମୋର ଫେଭରେଟ୍, ମାନେ ଭେଜିଟେବଲ୍ ଭିତରୁ ଫେଭରେଟ୍, କିନ୍ତୁ ଲିମ ବାଲାଟା କ'ଣ କେମିତି ଲାଗୁଛି କେଜାଣି। ତ ମୁଁ ହେଲେ ଟେଷ୍ଟ କରୁଛି ଟିକେ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ବେଶୀ ପିତା ହେଇନି ତ, ଠିକ୍ ଠାକ୍ ଲାଗୁଛି, ଭଲ ଲାଗୁଛି। ଅମ୍ମା, ଅମ୍ମା। चलो चलो, पार्टी ମିଠା ମିଠା करते। ସେଟା ବନ୍ଦ କର ସାଉଣ୍ଡ। ଗୋଟେ ବାଇଟ୍ ନେଲା ବେଳକୁ କହିବ, ଜୟ ହୋ ଜୋଇଁକି ଅଫିସକୁ ଦେବତା, ଇନି କୃପା ବର୍ଷଉଥ। ତ ସାଙ୍ଗମାନେ, ଏଇଟା ହବିଙ୍କର କ୍ରିସମସ୍, ମାନେ ଯୋଉ କ୍ରିସମସ୍ ପାଇଁ ମିଳିଛି ଅଫିସ ତରଫରୁ ସମସ୍ତଙ୍କୁ। ତ ଏତେ ଟେଷ୍ଟି କୁକି, ପୁରା ପିଓର ଘିରେ ତିଆରି ହେଇଛି, ଗୁଆ ଘିଅରେ, ନାଇଁ କି? ବଢ଼ିଆ ଟେଷ୍ଟି ଲାଗୁଛି। ଜୟ ହୋ ଅଫିସ ଦେବତା।
ଜୟ ହୋ ଆମ ଜୟପୁଅଙ୍କର ଅଫିସ ଦେବତା।
ଆମର ଯୋଉ ଆଗ ଯୋଉ ଘିଅ ଯେମିତି ବନା ହଉନଥିଲା, ମତେ ତା ବାଲା ଟେଷ୍ଟ ଲାଗୁଛି, ତମେ ଯୋଉ ବନଉଥିଲ ଘିଅ। ହଁ।
ପିଓର ଦେଶୀ ଘିଅ। ବଢିଆ ଟେଷ୍ଟି ହେଇଛି।
ଖିଆ ପିଆ ସମସ୍ତଙ୍କର ସରିଲା, ତ ବସିକି ଖାଉଛୁ। ଆଉ ଖାଇବ କି?
ନା।
ଏ ବକ୍ସଟା ହେଲେ ବଢ଼ିଆ ସୁନ୍ଦର ଆଡ଼େ ହେଇଛି। ଆକୁ ଆଉ କ'ଣ କାମରେ ହେଲେ ୟୁଜ୍ କରିଲେ ହବ। ବିସ୍କୁଟଟା ବହୁତ ଟେଷ୍ଟି। ଆଉ ମାନେ ଆଜିର ମେଥି ଆଳୁଟା ହେଲେ ବହୁତ ହି ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି। ମନ ଖୁଶ हो गया। କମେ ତୁ ତ ଖାଉନୁ, କମେ ସେଟା ଏମିତି କରୁଛୁ। ସୋନା ଏଇଟା ଖାଉନି, ତାକୁ ବେଶୀ ମାନେ ଏଇଟା ଘିଅ ଘିଅ ବାଲା ଫ୍ଲେଭର ପଳେଇ ଆସୁଛି। तू क्या जाने, तू क्या जाने घी का स्वाद। ତ ସାଙ୍ଗମାନେ, ଏବେ ସୋନା ଶୋଇକି ଉଠିଲା, ତ ତାର ଚୁଟି ଗୁଡାକ ପୁରା ଝାଳରେ ଓଦା ହେଇଛି, ଯେହେତୁ ସେ ସ୍ୱେଟର ପିନ୍ଧିଛି, ତାପରେ ଆଉ ଥରେ କମଳ ଘୋଡ଼ି ହେଇଛି। ବୋଉ ଏଇଟା ତାର ଚୁଟି ଖୋଲିକିରି ତାପରେ ତାକୁ ପୋଛି ନେଇଥିଲେ। ତ ଏ ପୁରା ପୁରା ସାରଥି ବାବା ନା ସୋନା? ମାନ୍ୟବର, ମାନ୍ୟବର, ମାନ୍ୟବର। ତ ଏବେ ହଜବେଣ୍ଡ ବି ଆସିସାରିଛନ୍ତି ଅଫିସରୁ, ସେ ଚାଟ୍ ନେଇକି ଆସିଛନ୍ତି। ତ ବୋଉଙ୍କର ମୋର ମାନେ ଆମର ଏଇଠିର ଚାଟ୍ ଯେହେତୁ ଭଲ ମିଳେ, ବୋଉ ଯେତେ ଥର ବି ଆସନ୍ତି, ମୁଁ ତାଙ୍କୁ ଗୋଟେ ଥର ଆଣିକି ଖୁଆଏ। ତ ଚାଲନ୍ତୁ ଖାଇ ନେବା। ତାର ଚୁଟିଟା ଟିକେ ଡ୍ରାୟର ମାରିନେବି, ଝାଳରେ ପୁରା ଓଦା ହେଇଯାଇଛି। ତତେ କେତେ ଗରମ ଲୋ? କେତେ ଗରମ ଲାଗୁଛି ତତେ? କଣ କରିବି, କଣ କରିଦେବି?
ଝାମ୍ପୁ ହେଇଯାଇଛି।
ଏବେ ଏମିତି ନହେଲେ କରିକି ବାନ୍ଧି ଦଉଛି। ଚା କଣ ଖାଇଦେବୁ, ତାପରେ ଟିକେ ଶୁଖେଇ ଦିଅ, ତାପରେ ଭଲସେ ବାନ୍ଧିବୁ, ହେଲା? ଏବେ ହାଲକା ସେ ବାନ୍ଧି ଦଉଛି ଏମିତି। ମାନ୍ୟବର ସେ କୁଆଡ଼େ ଗଲା? ସେ ଜେଲରୁ ଆସିଲା ନା ଅଛି ଆହୁରି ସେଇଠି?
ନା, ଜେଲରୁ ଆସିଛି ଯେ, ଆଉଥରେ ବେଲରେ ଆସିଛି, ଯାଉଥିବ ବୋଧେ ମଝିରେ ମଝିରେ ବି।
କଣ ହେଇଛି ଯେ?
ବଢ଼ିଆ ଟେଷ୍ଟି ହେଇଛି।
ଏଇଠି ହଁ।
ସେ ଲୋକଟାର ସବୁବେଳେ ପ୍ରାୟ ଟେଷ୍ଟି ଥାଉଛି।
ହଁ, ସେ ଭଲ ବନାଏ ଆମର ଏରିଆରେ। ଏଠି ବୋଉଙ୍କର ଚାଟ୍, ପାପଡ଼ି ଚାଟ୍ ମୋର ପଡ଼ିଯିବ। ଏଠି ମୋର ପାପଡ଼ି ଚାଟ୍। ଫାଷ୍ଟ ପେଟ ପୂଜନ, ତାପରେ କାମ ଦୁଜନ। ତ ଏଠି ସବୁ ଖାଇବା, ସୋନା ଏଠି ଖାଇବାକୁ ବସିଛି। କାର୍ପେଟରେ ପକେଇବୁନୁ। ଟେଷ୍ଟି ଭଲ ହେଇଛି କି? ଭଲ ହେଇଛି।
ଖାଲି ପେଡ଼ି ଫୋନ ଦେଖେଇ ଦେଖେଇ ଭଲ ହେଇଛି, ଭଲ ହେଇଛି ପଚାରିଲେ ଆମେ କଣ କହୁ? ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ବୋଲେ ସତରେ ଭଲ ହେଇଛି ନା ନାଇଁ? ଫୋନ ବାଲା ନାଇଁ, ସତ ବାଲା ଭଲ ହେଇଛି ନା ନାଇଁ? ଏଠି ବୋଉଙ୍କ ପାଇଁ ଏବେ ନେଇକି ଆସିଲି ହେରି, ସେପଟେ ବସିଛି ବାକି। ଖାଅ, ଖାଇକି ମୋତେ କହିବ କ'ଣ ହେଇଛି, ହେଲା? ଭଲ। ଆଜି କିନି ବାୟାମାନ ଧରିକି ବସି ପଡ଼ିଛି। କାଇଁ ମୋତେ ଗୋଟେ ବାଇଟ୍ ଖୁଆଅ, ଡାକୁ ନହେଲେ କ'ଣ ମୋତେ। କଣ କହିଦେଲୁ ସମସ୍ତେ? Thank you. ତାହେଲେ ତ ଏଠି ମୋର ବାକି ଦୋସା ବସେଇଛି।
ତମକୁ ସୋନା କ'ଣ କହିକି ଜଟଉଛି ଯେ ରହିବା ପାଇଁ?
ଆମର ମଟନ ଆସିବ ଆଉ ତମେ ମଟନ ଖାଇନ କେବେଠୁ, ରଜ ମଟନ ଆସିଲେ ଖାଇବ ଯିବ।
ହଁ କି ବେବି, କ'ଣ କହୁଥିଲ?
I mutton ଖାଇବନି, ଖାଇଲେ କଣ ପଡିଥିଲେ ନା କଣ?
ହଁ ବା, ମଟନ ଖାଇକିନା ଯିବେ।
ମଟନ ଖାଇବନି ଆଉ।
ଆଉ ମଟନ ଖାଇଲେ ତାରେ ପଳେଇବେ ନା ରହିବେ?
ରହିବେ। ଏତେ ବଡ଼ ମାଛ।
ମଟନ ଖାଇଲେ ଖାଇ ହେଲେ ରହିବେ ନାଇଁ କି? ଆଈ ସବୁଦିନ ରହିବେ? ଆଉ ତୁ ଆଇଙ୍କ ସାଥିରେ ପଳା ନହେଲେ।
ଅଜା ଘର ସେଠି ରହିବୁ ତୁ?
ନାଇଁ, ମୋ ଘରେ ରହିଛି ସବୁଦିନ। ତମକୁ ମଟନ ଦେବି, ସବୁ ଦେବି।
ହଁ, କହିଲା ଆଉ।
ମଟନ ଦବ, ସବୁ ଦବ ସିଏ ଆଉ ରୋଜଗାର।
ମୋର ପୋଡ଼ିଗଲାଣି।
ଦେଖ, ମୁଁ ଏ ଖାଉଛି।
କଣ କହିଲ? ଆଉଥରେ କହିଲ। ହଁ, କଣ କହିଲ କୁହ। ଏ ଆମର ଡାଟା ସରିଛି ଓ ମାନେ ସେଉ କଣ କରିବ?
ସେଉ ଟିକେ ଦିଅ ହେ। इसके ऊपर डाल के हम खाएंगे।
ସେଟା କଣ କି ଗୁଗୁନି?
हम्म।
ଏଇଟା ଚଟୋରାଟେ କି ହେଲ ତମେ? ଭଗବାନ ତମକୁ ଭଗବାନ କୋ ବାଲା ଓରେ ବନେଇଛନ୍ତି।
ଦିଅ ହେ, ମାତନ ପରେ କରିବ।
ବୋପା ଚଟୋରାକୁ ଝିଅ ଚଟୋରୀ ନା ସୋନା ନାଇଁ?
ପିଆଜ ଫିଆଜ ଟିକେ ଅଛି, କାଟିକି ଆଣ।
ଓ ଯାଉଛ ନା ନାଇଁ ଯେ ଉଠିକି?
ଏ ତ ସେଉ।
ଆରେ ତରକାରୀ ରଖିଛି ମୁଁ, କାଲି ତମ ପାଇଁ ବନେଇଦେବି।
ତମେ କଣ ବନେଇବନି?
ହଉ, ଦେ ଦେ।
ଦେ, ସବୁ ଦେ।
କଷ୍ଟର୍ଡ ଖାଇ ଦେଇଛି, ଡୋନଟ ଖାଇ ଦେଇଛି।
ଡୋନଟ୍ କେତେବେଳେ ଖାଇଲୁ?
ଡୋନଟ ନୁହଁ।
ଆଉ?
ସେଟା ହଉଛି କଷ୍ଟର୍ଡ ପାଉଡର।
କଷ୍ଟର୍ଡ ପାଉଡର ଖାଇଦେଲ, ପେଟ ଫୁଲ ହେଇଗଲା। ତ ଫ୍ରେଣ୍ଡ, ସେଇଠି ମୁଁ ମୋ ପାଇଁ ନେଇକି ଆସିଛି ସେମ୍ ହବିଙ୍କ ପ୍ଲେଟ୍ରେ, ତ ଖାଇନେବି। ହବି ସେପଟେ କ'ଣ ଟିକେ କରୁଛନ୍ତି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ତ ପାଟିର ଅବସ୍ଥା କ'ଣ? ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ, ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, Bye.
bye.
Bye.